ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଆସୁଛି ସାମୁଦ୍ରିକ ଝଡ଼ ଫନି, ଘଣ୍ଟା ପ୍ରତି ବେଗ 6 କିମି। 3 ତାରିଖରେ ଓଡ଼ିଶା ଉପକୂଳରେ କରିବ ଲ୍ୟାଣ୍ଡଫଲ୍। 17 ଜିଲ୍ଲାକୁ ରେଡ୍ ଆଲର୍ଟ। ଅତି ସାମୁଦ୍ରିକ ଝଡ଼ର ରୂପ ନେଲା ଫନି, ସମୁଦ୍ରକୂଳ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଫନି ମୁକାବିଲା ପାଇଁ ସଜବାଜ, ଶିକ୍ଷାନୁଷ୍ଠାନ ବନ୍ଦ, ପରୀକ୍ଷା ବାତିଲ। 11 ଜିଲ୍ଲାର ସୁରକ୍ଷା ଦାୟିତ୍ୱରେ 11 ଆଇପିଏସ୍, 74ଟି ଟ୍ରେନ୍ ରଦ୍ଦ। ଯୌତୁକ ନିର୍ଯାତନା ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଏବେ ଯେକୌଣସି ସ୍ଥାନରୁ ପୀଡ଼ିତାଙ୍କ ସମେତ ସମ୍ପର୍କୀୟ ମଧ୍ୟ କରିପାରିବେ ଅଭିଯୋଗ। ଭାରତର କୂଟନୈତିକ ବିଜୟ, ଜାତିସଂଘରେ ମସୁଦ ଆଝାର ଆନ୍ତର୍ଜାତୀୟ ଆତଙ୍କବାଦୀ ଘୋଷିତ ପ୍ରସ୍ତାବକୁ ବିରୋଧ କଲା ନାହିଁ ଚୀନ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। ସାମୁଦ୍ରିକ ଝଡ଼ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଏବେ ପୁରୀ ମୁହାଁ ହୋଇଛି। ହେଲେ ଏହାର ଗତି ପରିବର୍ତ୍ତନ ହୋଇ ପୁରୀ ଓ ଜଗତସିଂହପୁର ମଝିରେ ଲ୍ୟାଣ୍ଡଫଲ୍ ହେବ ବୋଲି ସୂଚନା ମିଳିଛି। ଫନି ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ସମୁଦ୍ର ପଥରେ ଉପକୂଳ ଆଡ଼କୁ ଗତି କରୁଛି। 3 ତାରିଖ 5:30ରେ ବାତ୍ୟା ଫନି ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ରହିବ। ଅନ୍ୟପଟେ ବାତ୍ୟା ଉପକୂଳ ଛୁଇଁ ନଥିଲେ ମଧ୍ୟ ଅଶାନ୍ତ ହୋଇପଡ଼ିଛି ପୁରୀ ସମୁଦ୍ର। ବାତ୍ୟା ଫନି ପୁରୀ ନିକଟରେ ମାଡ଼ ହେବା ନେଇ ଆଇଏମ୍ଡି ପୂର୍ବାନୁମାନ କରିବା ପରେ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ପୁରୀରେ ଓଡ୍ରାଫ୍ ଟିମ୍ ସଜାଗ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବୋଟ୍ ପ୍ରସ୍ତୁତ କରାଯାଇଛି। ଅଗ୍ନିଶମ ମଧ୍ୟ ସଜାଗ ରହିଛି। ଦମକଳ ଗାଡ଼ିକୁ ପୁରା ପ୍ରସ୍ତୁତ କରି ରଖାଯାଇଛି। ଜିଲ୍ଲା ପ୍ରଶାସନ ରିଲିଫ ମହଜୁଦ ରଖିଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଛି। ପୁରୀ ବେଳାଭୂମି ନିକଟ ହୋଟେଲରୁ ପର୍ଯ୍ୟଟକଙ୍କୁ ଖାଲି କରାଯାଇଛି। ଓଡ଼ିଶାକୁ ମାଡ଼ି ଆସୁଛି ଫନି। ଏହାକୁ ଦୃଷ୍ଟିରେ ରଖି ସମସ୍ତେ ସଜାଗ ହେବାକୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସଚିବାଳୟରେ ସମୀକ୍ଷା ବୈଠକ କରିଛନ୍ତି। କିଭଳି ଭାବରେ ଫନିକୁ ସଫଳତାର ସହ ସାମ୍ନା କରାଯିବ ଓ କୌଣସି ପ୍ରାଣହାନି ହେବ ନାହିଁ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଫନି ପାଇଁ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଫାୟାର ଡିଜି, ଏସ୍ଆର୍ସି, ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକଙ୍କ ସମେତ ସବୁ ବିଭାଗର ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଏହା ସହିତ ଫନି ମୁକାବିଲା ପାଇଁ ଦାୟିତ୍ୱ ଦିଆଯାଇଥିବା 12 ଆଇଏଏସ୍ଙ୍କ ସହିତ ବିଶେଷ ଭାବେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଫନିର ଭୟାବହ ରୂପକୁ ଆକଳନ କରି 8 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ପ୍ରଥମେ ମହିଳା, ଶିଶୁ, ବୟସ୍କ ଓ ଦିବ୍ୟାଙ୍ଗଙ୍କୁ ସ୍ଥାନାନ୍ତର କରାଯିବ। ଏହା ସହିତ ଫନି ମୁକାବିଲା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଫନି ପାଇଁ ଆଜିଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଅନ୍ୟାଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସବୁ ସରକାରୀ ଡାକ୍ତରଙ୍କ ଛୁଟି ବାତିଲ କରିଦିଆଯାଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସେମାନେ ଛୁଟିରେ ରହିପାରିବେ ନାହିଁ। ଆଉ ଯେଉଁମାନେ ଛୁଟିରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବିପିୟୁଟି ପରୀକ୍ଷା ଘୁଞ୍ଚିଛି। ଆଜିଠାରୁ 4 ତାରିଖ ମଧ୍ୟରେ ଥିବା ବିପିୟୁଟିର ସବୁ ପରୀକ୍ଷା ଘୁଞ୍ଚାଯାଇଛି। ବିପିୟୁଟି ଅଧୀନସ୍ଥ ସମସ୍ତ କଲେଜ ପାଇଁ ବି ଲାଗୁ ହେବ ଏହି ନିର୍ଦ୍ଦେଶ। ବୁଧବାର 74ଟି ଟ୍ରେନ୍ ବାତିଲ କରିଛନ୍ତି ପୂର୍ବତଟ ରେଳପଥ କର୍ତ୍ତୃପକ୍ଷ। ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ମଧ୍ୟ ଫନି ଭୟରେ ବନ୍ଦ କରାଯାଇଛି। ଫନି ପାଇଁ ରାଜ୍ୟରେ ସତର୍କତାମୂଳକ ପଦକ୍ଷେପ ନିଆଯାଉଥିବା ବେଳେ ବାତ୍ୟାର ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ଓ ରିଲିଫ ବଣ୍ଟନ ପାଇଁ ବି ପ୍ରସ୍ତୁତି ଆରମ୍ଭ କରାଯାଇଛି। 9ଟି ଉପକୂଳ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଥିବା ବେଳେ 10ରୁ ଅଧିକ ଆଇଏଏସ୍ ଅଫିସରଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। 11 ଜିଲ୍ଲାର ସୁରକ୍ଷା ଦାୟିତ୍ୱରେ 11 ଜଣ ଆଇପିଏସ୍ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳ ଓଡ଼ିଶାର ତଳୁଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଶ୍ରୀଲଙ୍କାରେ ଇଷ୍ଟର ପର୍ବଦିନ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଶ୍ରୀଲଙ୍କା ସରକାର ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦାବି କରିଛନ୍ତି। ଏହାର ଉଦାହରଣ ଦେବା ସହିତ ଶିବସେନା ମଧ୍ୟ କେନ୍ଦ୍ର ସରକାରଙ୍କୁ ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦାବି କରିଛନ୍ତି। ଶିବସେନା ନିଜର ମୁଖପତ୍ର ସାମ୍ନାରେ ଏହି ବିଷୟକୁ ଉପସ୍ଥାପନା କରିବା ସହିତ ଲେଖିଛନ୍ତି କି ବୁର୍ଖା ପିନ୍ଧୁଥିବା ଲୋକ ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ବିପଦ ହୋଇପାରନ୍ତି। ଏଥିପାଇଁ ଭାରତରେ ମଧ୍ୟ ସାର୍ବଜନୀନ ସ୍ଥାନଗୁଡ଼ିକରେ ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଯାଉ। ଶିବସେନାର ଏଭଳି ଦାବିକୁ ବିଜେପି ଖାରଜ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାବଲେ ମଧ୍ୟ ଏହାକୁ ଅନାବଶ୍ୟକ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାବଲେ ଶିବସେନାର ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି। ତାଙ୍କ କହିବା ଅନୁସାରେ ବୁର୍ଖା ପିନ୍ଧୁଥିବା ସମସ୍ତ ମହିଳା ଆତଙ୍କବାଦୀ ହୋଇଥିବେ ତାହା ଜରୁରୀ ନୁହେଁ। ଭାରତର ବୁର୍ଖା ଉପରେ ପ୍ରତିବନ୍ଧକ ଲଗାଇବା ଆବଶ୍ୟକତା ନାହିଁ। ଏହା ଏକ ପରମ୍ପରା ଏବଂ ସେମାନଙ୍କୁ ଏହା ପିନ୍ଧିବାର ଅଧିକାର ରହିଛି ବୋଲି ସେ କହିଛନ୍ତି। ଯୌତୁକ ଉତ୍ପୀଡ଼ନ ଆଇନକୁ ନେଇ ସୁପ୍ରିମକୋର୍ଟ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏବେ ପୀଡ଼ିତା ମହିଳାଙ୍କ କୌଣସି ସମ୍ପର୍କୀୟ ତାଙ୍କ ଶାଶୁଘର ଲୋକ ଏବଂ ସ୍ୱାମୀଙ୍କ ବିରୋଧରେ ଯୌତୁକ ଉତ୍ପୀଡ଼ନର ମାମଲା ରୁଜୁ କରିପାରିବେ। ସୁପ୍ରିମକୋର୍ଟରେ ଏହି ନିଷ୍ପତ୍ତି ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଜଷ୍ଟିସ୍ କେ.ଏମ୍. ଜୋସେଫ ଶୁଣାଇଛନ୍ତି। କୋର୍ଟ ପକ୍ଷରୁ କୁହାଯାଇଛି, ଆଇପିସି ଧାରା 498 ଏରେ କେଉଁଠାରେ ବି କୁହାଯାଇ ନାହିଁ ଯେ ଅଭିଯୋଗ କେବଳ ପୀଡ଼ିତା ହିଁ କରିବେ। ପୀଡ଼ିତାଙ୍କ ବ୍ୟତୀତ ତାଙ୍କ ସମ୍ପର୍କୀୟ ମଧ୍ୟ ଅଭିଯୋଗ କରିପାରିବେ। ଯେତେବେଳେ କୌଣସି ମହିଳାଙ୍କ ଶାଶୁଘର ଲୋକ କିମ୍ବା ସ୍ୱାମୀ ତାଙ୍କୁ ଯୌତୁକ ପାଇଁ ହଇରାଣ କରନ୍ତି, ସେତେବେଳେ ଅଭିଯୋଗ ଧାରା 498 ଏ ଅନୁସାରେ କରାଯାଏ। ଯେତେବେଳେ କୌଣସି ମହିଳାଙ୍କ ଶାଶୁଘର ଲୋକ କିମ୍ବା ସ୍ୱାମୀ ତାଙ୍କୁ ଯୌତୁକ ପାଇଁ ହଇରାଣ କରନ୍ତି, ସେତେବେଳେ ଅଭିଯୋଗ ଧାରା 498 ଏ ଅନୁସାରେ କରାଯାଏ। ସୁପ୍ରିମକୋର୍ଟଙ୍କ ମୁତାବକ ଏଭଳି ମାମଲାର ବହୁ କ୍ଷେତ୍ରରେ ପୀଡ଼ିତା ମହିଳାଙ୍କୁ ଅଭିଯୋଗ କରିବା ପାଇଁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏବେ ଯୌତୁକ କିମ୍ବା ଅନ୍ୟ କୌଣସି ନିର୍ଯାତନା ବିରୋଧରେ ଜଣେ ମହିଳା ଦେଶର କୌଣସି ବି ସ୍ଥାନରେ ଅଭିଯୋଗ କରିପାରିବେ। ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇ ଜେଟ୍ ଏୟାରୱେଜ୍ ସଂସ୍ଥା ବନ୍ଦ ହୋଇସାରିଥିଲେ ମଧ୍ୟ ଏହାର ସଙ୍କଟ ଟଳିବାର ନାଁ ନେଉନାହିଁ। ଗୋଟିଏ ପଟେ ଜେଟ୍ ଏୟାରୱେଜ୍ ସଂସ୍ଥା ବନ୍ଦ ହୋଇଯିବା ପରେ ଏହାର କର୍ମଚାରୀମାନେ ବକେୟା ବେତନ ନ ପାଇ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଯେଉଁ ଯାତ୍ରୀମାନେ ଏୟାରୱେଜ୍ରେ ଯାତ୍ରା କରିବା ପାଇଁ ଅଗ୍ରିମ ବିମାନ ଟିକେଟ୍ କ୍ରୟ କରିଥିଲେ, ଜେଟ୍ ଏୟାରୱେଜ୍ ବନ୍ଦ ହୋଇଯିବା ପରେ କମ୍ପାନୀ ସେହି ଯାତ୍ରୀଙ୍କଠାରୁ ଟିକେଟ୍ ଫେରସ୍ତ ନେଉନାହିଁ କିମ୍ବା ଟିକେଟ୍ ବାବଦକୁ ନେଇଥିବା ଅର୍ଥକୁ ଫେରାଉନାହିଁ। ଏପରି ସ୍ଥିତିରେ ଜେଟ୍ ଏୟାରୱେଜ୍ ଠାରୁ ଅଗ୍ରିମ ଟିକେଟ୍ କିଣିଥିବା ଯାତ୍ରୀମାନେ ଏବେ ସବୁଆଡ଼ୁ ନିରାଶ ହେବା ପରେ ଶେଷରେ ଦିଲ୍ଲୀ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଆଗତ ଏକ ମାମଲାକୁ ଦିଲ୍ଲୀ ହାଇକୋର୍ଟ ଗ୍ରହଣ କରିବା ସହ ନୋଟିସ୍ ଜାରି କରିଛନ୍ତି ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମେ 16ରେ ହେବ। ଆତଙ୍କବାଦ ବିରୋଧରେ ଭାରତର ବଡ଼ କୂଟନୈତିକ ବିଜୟ। ଜାତିସଂଘ ବୁଧବାର ଦିନ ପାକିସ୍ତାନକୁ ପରିଚାଳନା କରୁଥିବା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଅଜହରକୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା କରିଛି। ଏହା ପୂର୍ବରୁ ଚୀନ ଜାତିସଂଘ ସୁରକ୍ଷା ପରିଷଦ ସମିତି ଅନୁସାରେ ମସୁଦକୁ ବ୍ଲାକଲିଷ୍ଟରେ ସାମିଲ କରିବା ପ୍ରସ୍ତାବରୁ ଓହରି ଯାଇଥିଲା ଏବଂ ବାରମ୍ବାର ପ୍ରତିରୋଧକ ସାଜିଥିଲା। ଜାତିସଂଘରେ ଭାରତର ରାଜଦୂତ ଥିବା ସଇଦ ଅକବରୁଦ୍ଦିନ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ କହିଛନ୍ତି ଯେ ଏହି ନିଷ୍ପତ୍ତିରେ ସବୁ ଛୋଟ ବଡ଼ ଏକାଠି ହୋଇ ମସୁଦ ଅଜହରକୁ ଜାତିସଂଘର ଆତଙ୍କବାଦୀ ତାଲିକାରେ ସାମିଲ କରାଯାଇଛି। ମସୁଦର ଆତଙ୍କବାଦୀ ସଂଗଠନ ପୁଲୱାମାରେ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ଏହି ଆକ୍ରମଣରେ ସିଆର୍ପିଏଫ୍ର 40 ଯବାନ ଶହୀଦ ହୋଇଥିଲେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।